ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ମୁଇଁ ପୂନମ ଆପଣମାନକେ ସ୍ୱାଗତ କରୁଛେ ପୂନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କେ। ତ ଏଇଟା ହେଇଗଲାନ ଦିନର 10 ବଜିଗଲାନ ଆଉ ଆଜି ଦିନ ହଉଛେ ଗୁରୁବାର ଦିନେ। ତ ଏଇଟା ମୁଇଁ ଦୋକାନରୁ କାମ ବୁତା ସାରିକିରି ପଲେଇ ଆଇଲିନ କହୁଁ। ତ ଦୋକାନର ବହୁତ ସାରା କାମ ଥିସି, ଆପଣମାନେ ଜାଣିଛନ୍। ତ ସିଆଡ଼େ ମୁଇଁ ସାରିକିରି ପଲେଇ ଆଇଲିନ। ଆସିକିରି ଘର ଦ୍ୱାର ଟିକେ ଯତନେଇ ଦିଏ କହିଲି, ଘର ଦ୍ୱାର କାମ ଯେହେତୁ ପଡ଼ି ରହିଛେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଏଖେନ୍ ଘର ଦ୍ୱାର ସଙ୍କଲ ବି ଏଖେନ୍ କରବି। ଆଉ ଟିକେ ଜଲ୍ଦି କରି ଉସୁରେଇକିରି ପଲେଇ ଆଇଛେଁ କହୁଁ। ତ କେନ୍ କେନ୍ ଦିନ ନି ଫେରେସି, ଏଖେନ୍ ଲୋକ୍ ବାକ୍ ହେତେ ନିନ ବୋଲେ ମୁଇଁ ପଲେଇ ଆଇଲି। ଆଉ ଏଇଟା ଆସିକିରି ମୁଇଁ ଘର ଦ୍ୱାରକେ ସଫା ସୁତର କରବି, ହେଲେ ତ ଯେ ରନ୍ଧାବଢ଼ା ହେବା, ନାଇହେଲେ ଫେର୍ କେନ୍ତା ହେବା ରନ୍ଧାବଢ଼ା? ଆଉ ଇନେ ଶୁଇଛେ ଡୁଗୁ। ଡୁଗୁ ଇଟା ଦେଖୁଛନ୍, ସେ ଶୁଇଛେ ଖଟପଟିଆ। ଯତନା ଯୁତନି ନିହା କରେ। ମୁଇଁ ସବୁ ବାସନକେ ବାହାର କରିଦେବି, ତାପରେ ଯାଇକିରି ଝାଡ଼ୁ ଝୁଡ଼ା ମାରବି। ତ ଇନେ ସବୁ ବାସନ ଥିର୍ ଥୁରା ଯାହା ବି ଅଛେ ସେ ଟିକେ ଅଲଗେଇ ଦେବି ଆଉ ତାପରେ ପୁଛାପୁଛି କରିଦେବି। ଏଇଟା ଗ୍ୟାସ୍ ଆଡ଼ଟା ପୁଛି ଦଉଛେ ଟିକେ। ଆଉ ରନ୍ଧା ଘରେ ନି ରଖେ କହିଲି, ଇନେ ରଖିଲି। ଆଉ ଏଠାନେ ଆପଣମାନେ କ୍ୟାମେରା ପାଖେ ଗୋଟେ ବୋର୍ଡ଼ଟେ ଦେଖିପାରୁଥିବେ। ଆକ୍ଚୁଆଲି ମୋ ଷ୍ଟାଣ୍ଡ ଖରାପ ହେଇଯାଇଛେ, ଭାଙ୍ଗି ଯାଇଛେ ବହୁତ ଦିନ ହେଲାନ। ତ ବି ଯେନେ ବି ହଉ ଗୋଟେ ହୋଲ୍ଡ କରିକି ରଖ୍ସି ଆଉ ତାପରେ ଇଏ କର୍ସି। ମୋତେ ଆଉ ଷ୍ଟାଣ୍ଡରେ ଇଏ କରିକି ମନେ ଲାଗ୍ବାର୍ କାଜି ବୋଲେ ମୋବାଇଲ ବହୁତ ସାରା ମୋର୍ ଗୁଣା ହେଲାନ, ନୂଆ ମୋବାଇଲଟା ବି ଗୁଣା ହେଇଗଲାନ। ଆଉ ଆପଣମାନେ ତ ଦେଖିଥିଲେ କେତେ ଦିନ ହେଇଛେ ମୋବାଇଲଟା କହୁନ୍ ତ, ଫେର୍ ବି ଗୁଣା ହେଇଗଲାନ ମୋର୍ ମୋବାଇଲ। ତ ସେଥିର୍ଲାଗି ଭାବିଲି ମୁଇଁ ଆଉ ଷ୍ଟାଣ୍ଡ ଫ୍ୟାଣ୍ଡରେ ରଖେନି କହିକିରି, ଆଉ ହେଥିର୍ଲାଗି ନି ରଖ। ଷ୍ଟାଣ୍ଡରେ ରଖିଲେ ବି ଉଣ୍ଡି ଯାଉଛେ ବୋଲେ ହେଥିର୍ଲାଗି ମୁଇଁ ଷ୍ଟାଣ୍ଡ ନି ରଖବାର୍। ଭାଙ୍ଗି ଯାଇଛେ ଷ୍ଟାଣ୍ଡଟା, ଦୁଇ ଦୁଇଟା ଷ୍ଟାଣ୍ଡ ଭାଙ୍ଗି ସାରିଲାନ। ତ ହେଥିର୍ଲାଗି ମୁଇଁ ରଖିନି। ଆଉ ଏଠାନେ ଗୋଟେ ଯେନ୍ସି ଜାଗାରେ ହେଲେ ହୋଲ୍ଡ କରିଦେଇଛେ। ତାର୍ ଉପରେ ଏଠାନେ ମୁଇଁ କାଣା କି ଟିକେ ପୁଛି ପୁଛା ଦଉଛେ ଗ୍ୟାସ୍କେ, ତାପରେ ଯାଇକିରି ମୁଇଁ ଝାଡ଼ୁ ଫାଡ଼ୁ ମାରବି। ଆଉ ଏନେ ଡୁଗୁ ଆମର୍ ଶୁଇଛେ। ତାର୍ ଜର୍ ସକାଲୁ ପେଟ୍ ଦୁଖଉଥିଲା ଯେ କହୁଥିଲି, ପୁରା ଜଡ଼ା ତେଲ୍ ଦେଲି ଆଉ ମାଲିସ୍ କଲି। ଜଡ଼ା ତେଲ୍ ଆଉ ପାନି ଦେଇକିରି ମାଲିସ୍ କଲି ବେଲେ ଟିକେ ତାକେ ଭଲ୍ ଲାଗିଛେ। ଆଉ ଝାଡ଼ା ଝପଡ଼ କଲା ବେଲେ ଆଉ ରାତି ତ ଜର୍ଟା ମେଡ଼ିସିନ୍ ଖୁଆଲି ବେଲେ ଯେ ଛାଡ଼ିଗଲା, ଯେ ଏକାଥରେ ଛାଡ଼ିଗଲା। ଟିକେ ବାନ୍ତି ହେଲା ଆଉ ମେଡ଼ିସିନ୍ ଖୁଆଲିକି ବାନ୍ତି ହେଇଗଲା। ତାପରେ ମେଡ଼ିସିନ୍ଟା ରହିଥିଲା ନ, ବାନ୍ତିରେ ବିସ୍କୁଟ୍ ଟିକେ ଖାଇଥିଲା ଆଉ ପାନି ଟିକେ ପିଇଥିଲା ଯେ ହେତ୍କି ନ। ଆଉ ହେଇଟାନ ବାନ୍ତି ହେଇଗଲା। କିଛି ନି ଖାଇଥିଲା ନା ଛୁଆଟା ଦିନ ଭର ବେଲେ ହେଇଟାନ ବାନ୍ତି ହେଇଗଲା। ଆଉ ହେଇନୁ ଜର୍ ଉତରବାର୍ ସୁରୁ ହେଲା ଯେ ଆଉ ଜର୍ ଜୁରା ତାର ହେଇନି କିଛି ନି, ଆଉ ପୁରା ଭଲ୍ ବି ଅଛେ, ଖେଲୁଛେ ବୁଲୁଛେ। କିନ୍ତୁ ତାର୍ ପେଟ୍ ଦୁଖାନ୍, ଗାଏ କହୁଛେ ମୋର୍ ଏଇଟା ଦୁଖଉଛେ, ଗାଏ କହୁଛେ ମୋର୍ ସେଟା ଦୁଖଉଛେ। ଛୁଆମାନଙ୍କର ଜାନେନି କେ, ଛୁଆମାନଙ୍କର କେତେ ସାରା ଇଏ ଥିସି। ତ ଏଇଟା ମୁଇଁ ଭାବୁଥିଲି କେନେ ଜଲାଜୁଲି ଅଛେ କେ ଦେଖିବି କହିକିରି ଦେଖିଲି ମୁଇଁ, ହେଟା ଜଲାଜୁଲି ନିନ। ଆଉ ତାର୍ ପରେ ଫେର୍ ମୋର୍ ମନେ ପଡ଼ଲା ଯେ ଦେଖିଲେ ବି ଆଜ୍ କାଁ କରବି, ଆଜ୍ ଗୁରୁବାର ହେ ଆଉ ଆଜ୍ ଝାରି ବନେଇନି କି କିଛି ନି, ତ ସେଥିର୍ଲାଗି ବୋଲିକିରି ଆଜ୍ ଝରାଝୁରି ଫେର୍ ନି କଲି ମୁଇଁ। ଆଉ ଏଠାନେ ମାନେ ଖାଲି ଝାଡ଼ୁ ମାରି ଦଉଛେ ଆଉ ଝରାଝୁରି ନି କରି। ସକାଳୁ ଫେର୍ ମୋର୍ ମୁଡ଼ଟା ନା ଟିକେ ଦୁଖଉଥିଲା ଆଉ ଗୋଟେ ଟେନସନ୍ ବି ଥିଲା ଟିକେ। ତ ମୋତେ ଗୋଟେ କଥା ଚିନ୍ତା କରିକିରି ଭାବିକିରି ନା ଟିକେ ମୁଡ଼ଟା ହେଇ ଭିତରେ ଢୁକେଇ ଦେଇଥିଲି, ତ ବୋଲେ ମୁଣ୍ଡଟା ଦୁଖଉଥିଲା। ଆକ୍ଚୁଆଲି ଗୋଟେ କଥା କହେବି, ଆପଣ ମାନେ କେହି ଦେହକେ ନି ନେବେ, କିନ୍ତୁ ମାନେ ଯେନ୍ଟା ହେ ମୁଇଁ ସେଟା କହୁଛେଁ। ଗୋଟେ ଜଷ୍ଟ ମୁଇଁ ସାଙ୍ଗ ବି କହିନି ପାରେ କି ବହେନ୍ ବି କହିନି ପାରେ, ହେନ୍ତା ଗୋଟେ ମୋର୍ ଜଷ୍ଟ ଚିହ୍ନା ପରିଚୟ ଅଛି। ବହୁତ ମୋର୍ ସାଙ୍ଗେ ଫ୍ରେଣ୍ଡଲି ମିଶସି ଝିଅଟା କୁହନ୍ତୁ, ମ୍ୟାରେଜ୍ ପର୍ସନ୍ଟା ହେ। ତ ମାନେ ସାଙ୍ଗ ଲେଖେ ଅଛୁ ଆମେ। ତ ତାର୍ ସବୁ ସେ ସେୟାର କର୍ସି। ତ ସେ ଦିନେ ମାନେ ସବୁବେଲେ ହେନ୍ତା କଥା ଲାଗୁ ଲାଗୁ ଦିନେ ମୋତେ ଏଇ ଦିନେ ଦୁଇ ଦିନ ଭିତରେ ସେ ମୋତେ କହିଲା ତାର୍ ଆଉ ଜଣଙ୍କର୍ ସାଙ୍ଗେ ମାନେ ଏଫେୟାର୍ ଅଛି କହିକିରି। ତ ସେନୁ ମୁଇଁ ତାକେ କହିଲି ଯେ ଦେଖ, ତୋର୍ ହଜବେଣ୍ଡ ଅଛେ, ଛୁଆ ପିଲା ଅଛନ୍, ତାପରେ ଫେର୍ ତୋର୍ କାଁ ଯେ ଅଲଗା ଲୋକ୍ ସାଙ୍ଗେ ରିଲେସନ୍ ଅଛି ବୋଲେ ସେ କହିଲା, ଦିଦି, ରିଲେସନ୍ ବୋଲିକିରି କିଛି ନିନ, ଆଉ ଖାଲି ମାନେ ମୁଇଁ ତାର୍ ସାଙ୍ଗେ ଫୋନ୍ରେ ହିଁ କଥା ଲାଗ୍ସି, ବାସ୍ ସେତିକି। ଆଉ ତାପରେ ସେ କହିଲା ଯେ ଦେଖ, ଯେନ୍ ହଜବେଣ୍ଡକେ ଆମେ ଏତେ ଭରସା କରିକି, ଏତେ ଭଲ୍ ପାଇକିରି, ସେ ମାରଲେ ଗାରଲେ ଗାଲି ଲାଗିଲେ ଯାହା କଲେ ବି ଆମେ ତାର୍ ପାଖେ ରହୁଛୁଁ, ତାର୍ ପାଖେ ଇଏ କରୁଛୁଁ, ତାକେ ତ କମି ନି କର୍ବାର୍ କେବେ ଭଲ୍ ପାଇବାରେ, ତାକେ ତାର୍ କାମରେ କେବେ କମି ନି କର୍ବାର୍, ତାକେ ମାନେ ଫୁଲ୍ ଟାଇମ୍ ଦଉଛୁଁ, ସବୁ ଇଏ କରୁଛୁଁ, କିନ୍ତୁ ସେ ଲୋକ୍ ନିଜକେ ଆମ୍କେ ଘାଏ ବି ଟାଇମ୍ ନି ଦଉଛେ। ଅଟୋମେଟିକ୍ ସେ ଟାଇମ୍ରେ ଅଲଗା ଲୋକର୍ ପ୍ରତି ଇଫେକ୍ସନ୍ ଆସ୍ବାରଟା ସୁନିଶ୍ଚିତ ଏ କହିକିରି ସେ ମୋତେ ବତାଲା। ଆଉ କହେଲା ମାନେ ଏନ୍ତା ଯେ ଦେଖୁନ୍, ମୁଇଁ ତାଙ୍କର୍ ସାଙ୍ଗେ ଫଟୋ ବି ଉଠେଇଥିଲେ। ସେ ଦିନେ ରାଗିଲେ ଆଉ କହିଲେ ମୋତେ ଯେ ମାନେ ସେ ଝଗଡ଼ା କଲେ ଆଉ ମୋତେ କହିଲେ, ତାଙ୍କ ଫଟୋଟା ସେ ଦେଖିନେଇଥିଲେ। ସେ ଫଟୋଟା ମୁଇଁ ଫେସବୁକ୍ରେ ଅପଲୋଡ଼ କରିଥିଲି। ତ ସେ ଫଟୋଟା ଦେଖିଲା ପରେ ସେ କହିଲେ ଯେ ମୋର୍ ସାଙ୍ଗେ ତୋର୍ ଫଟୋ ଯେତେ ବି ଅଛେ ସେ ଫେସବୁକ୍ରେ ହଟା। ଆଉ ତାର୍ ହଜବେଣ୍ଡକେ ଫେସବୁକ୍, ହ୍ୱାଟ୍ସଅପ୍, ଫଟୋ ଉଟୋ କିଛି ବିଲକୁଲ ପସନ୍ଦ ନି। ତ ସେ ମନା କଲେ ତାକେ, ଫଟୋ ଉଟୋ ଡିଲିଟ୍ ମାର୍, ମୋର୍ ସାଙ୍ଗରେ ଦେଖୁଛନ୍ ହେଲେ କହୁଛନ୍ ତୋର୍ କନ୍ୟା ସାଙ୍ଗେ ଫଟୋ ଛାଡ଼ିଛୁ କହିକିରି, ତୋର୍ କନ୍ୟା ତ ଫଟୋ ଛାଡ଼ିଛେ ବୋଲିକିରି କହୁଛନ୍ କରି କରି କହିଲେ ବୋଲେ ମୁଇଁ ସବୁ ଫଟୋକେ ଡିଲିଟ୍ କଲି। ତ ଯଦି ମୁଇଁ ମୋର୍ ହଜବେଣ୍ଡ ସାଙ୍ଗେ ଫଟୋ ଗୁଟେ ସେୟାର କରି ନି ପାରବି କାହାରି ସାଙ୍ଗେ, କି ହଜବେଣ୍ଡ ସାଙ୍ଗେ ଗୋଟେ ଫଟୋ ଉଠେଇ ନି ପାରବି, ତ ମୋତେ କେନ୍ତା ଲାଗ୍ବା କୁହ ତ? ଆଉ ତାର୍ ଉପରେ ଫେର୍ ଦେଖ, ତାର୍ ସାଙ୍ଗେ ସେ ଲୋକ୍ ସାଙ୍ଗେ ଆମେ ଜିନ୍ଦଗି ବି ରହୁଛୁ। ସେଇ ଆମର୍ ସେ ଆମେ ତ ତାକେ ହାତ୍ ଧରିକି ବାହା ହେଇଛୁ, ବାପା ମା' ନିଜର୍ ପସନ୍ଦରେ ତ ବାହାନି, ବାପା ମା'ର ପସନ୍ଦରେ ବାହା ହେଇଛୁ, ସବୁ କିଛି କରିଛୁଁ। ଫେର୍ ବି ମାନେ ସେ ଲୋକ୍ ଆମ୍କେ ପାଞ୍ଚଟା ଲୋକ୍ ସାମ୍ନାତେ ପରିଚୟ କରବାର୍କେ ତାକେ ଲାଜ୍ ଲାଗିଯାଉଛେ। ପାଞ୍ଚଟା ଲୋକ୍ ଯଦି ଆମକେ ଆମର୍ ସାଙ୍ଗେ ତାକେ ଦେଖିଲେ ତାକେ ଲାଜ୍ ଲାଗିଯାଉଛେ, ଖରାପ୍ ଲାଗୁଛେ। ସବୁବେଲେ ଗାଲି ଝଗଡ଼ା ମାରପିଟ୍ ଗୁଟେ ସେଟା ବି ଭଲ୍ ନାଇଁ ଲାଗେ। ତ ସେ ପରିପ୍ରେକ୍ଷୀରେ ଯେତେବେଲେ ମାଇଣ୍ଡ ଅଫ୍ ଥିଲା, ମୋର୍ ସେଟ୍ ଥିଲା, ସେତେବେଲେ ସେ ଲୋକଟା ଗୋଟେ ଏନ୍ତା ଫେସବୁକ୍ ଫ୍ରେଣ୍ଡଟେ ଥିଲା, ସେନୁ କରି ତାର୍ ସାଙ୍ଗେ ମୋର୍ ଦୋସ୍ତି ହେଇଥିଲା ସେ ପିଲାଟା। ଆଉ ତାର୍ ପରେ ଯାଇକିରି ଆମର୍ ମାନେ କଥାବାର୍ତ୍ତା ଜଷ୍ଟ ଏନ୍ତା ଚାଟିଂ ଫାଟିଂରେ ଚାଲ୍ସି କହିକିରି କହିଲା। ତ ତାକେ ମୁଇଁ ବହୁତ ସାରା ବୁଝାଲି, ତ ସେ ସେଇଟା ମୋତେ ସେଇଟା କହିଲା, ତ କାଁ କରବି ଦିଦି, ମାନେ ମନଟା ଥରେ ଯାହାନୁ ହଟିଯିସି କିନି ତାର୍ନୁ ଆଉ କେଭେ ରିକଭରି ହେଇନି ପାରେ ବୋଲିକିରି କହିଲେ। ଯେତେ ଯାହା ହେଲେ ବି କାଣା ହେବା, ଆମେ ଯଦି 9 ଲାଖା କି 10 ଲାଖା ହାର କି 50 ଲାଖ ଟଙ୍କା, 50,000 ଟଙ୍କାର ଶାଢ଼ୀ ବି ପିନ୍ଧିଦେମା ହେଲେ କାଣା ସେ ଦୁଃଖଟା ହେଇଯିବା? ସେ ଲୋକଟା ପିନ୍ଧେଇଦେବା, କିନ୍ତୁ ନେଇକିରି ଯିବା, ପାଞ୍ଚ ଲୋକ୍ ଆମକେ ବେଇଜ୍ଜତ କରିକିରି ଆନବା। ତାର୍ ଅପେକ୍ଷା ତ ଆମେ ଯେନେ ଭଲେ ମାନେ ଘରେ ପଛେ ଘର କୋଣରେ ବଇଥିମୁ ପଛେ, ସେ ଲୋକ୍ ପାଖେ ଆରାମସେ କଥା ପଦେ ଯିଏ ଫୋନ୍ରେ ବି ଲାଗିପାରବା କି ମେସେଜ୍ ଗୁଟେ ନିଜର୍ ଲାଗି ଗୁଟେ ଭଲ୍ ମେସେଜ୍ଟେ କର୍ବା, ସେ ଲୋକଟା ହିଁ ଆମର୍ ଲାଗି ଭଲ୍ ଏ ବୋଲିକିରି କହିଲା। ତ ମୁଇଁ ଆଉ ତାର୍ ମୋର୍ ଲାଗି ଆଉ ମୋର୍ ପାଖେ ଆଉ କିଛି ଉତ୍ତର ବି ନେଇଥିଲା ତାକେ କହେବାର୍ ଲାଗି କିଛିଟା। ତ ମୁଇଁ ହେଥିର୍ଲାଗି ଚୁପ୍ ରହିଲି। ଆଉ ସେଇ କଥାଟା ମୁଇଁ ଭାବୁଥିଲି ଯେ ଟୁକେଲ୍ଟା କେତେ ବଡ଼୍ ଭୁଲ୍ କରୁଛେ, କାଁ କରୁଛେ, ଭୁଲ୍ କି ଠିକ୍। ଆଉ ମୁଇଁ କାଣା ବି କହେବି କହୁନ୍? ସେ ବି ତାର୍ ଆଡ଼ୁ ସେ ଯେନ୍ଟା କହୁଛେ, ଆଉ କାଣା କରାଯିବା? ଜୀବନଟା ତାର୍ ଲାଇଫ୍, ତାର୍ ଲାଇଫ୍, ତାର୍ ଜିନ୍ଦଗି, ତାର୍ ଇଏ, ସେ ଯେନ୍ତା କଲା ଆଉ କାଣା କୁହାଯିବ? ତାକେ ବୁଝାଇ ସିନା ପାର୍ମା, କିନ୍ତୁ କାଁ କରିପାର୍ମା? ଆଉ ସତ୍ କଥା ବି ହେ, ଯାହାନୁ ଥରେ ମନଟା ହଟିଯିସି କିନି, ସେନେ ମାନେ ଇଏ ଆଉ କେତେ ବି ଖୁସି ହେଲେ ବି ନା ଖୁସିଟା ନିଥାଏ ସେ ପାଖେ। ତ ଯେନ୍ତାକି ଗୁଟେ କଥାରେ ନାଇନ କି, ଦଦରା ଗୋଡ଼ରେ ମାଉସଲାଗିଲେ ତାହାକେ ସୁନ୍ଦର ଦିଶିବ। ଗୋଟେ ଯେତେବେଲେ ତକର୍ ଚିକନ୍ ଥିସି ରେଢ଼ିଟା, ଗୋଟେ ଚିକନ୍ ଥିସି, ଚିକନ୍ ଥିସି, ଆଉ ଥରେ ଫାଟିଗଲା ପରେ ସେଥିରେ ଯେତେ ମାଉସ ଲଗାଅ କି ଯେତେ ଯାହା ଲଗେଇକିରି ସିଲେଇ କର, ଷ୍ଟିଚ୍ କର, ସେଇଟା କାଣା ସେ ପୁରୁଣା ପହେଲା ଲେଖେ କାଣା ସୁନ୍ଦର ହେଇଯିବା? ସେଟା ବି ହେ ଗୁଟେ କଥା। ତ ମୁଇଁ ହେଥିର୍ଲାଗି କଲେ ରହିଲି। ଆଉ ସେଇ କଥାଟା ଭାବି ଭାବି ନା ମୋର୍ ମୁଣ୍ଡଟା ପୁରା ଦୁଖେଇଗଲା କହୁଥିନି, ପୁରା ବହୁତ ଖରାପ ଲାଗୁଥିଲା ମତେ ତାର୍ ଲାଗି। ଯାହା ବିଚରି ମାନେ ଆଉ ଏନ୍ତା ବି କହିଲା କି ମାନେ ମୋର୍ ଲୋକକେ ଯଦି ମୁଇଁ ମୋର୍ ମନର୍ କଥା କହି ନି ପାରବି କି ଘରର୍ ମାନେ ଛୁଆ ପିଲାର ଭଲ ମନ୍ଦ କଥା ବି କିଛି କହି ନି ପାରବି, ମାନେ ଗୁଟେ ଖାଲି ଅଛେଁ ଘରେ, କାମ୍ କର, ଖାଅ, ପିଅ, ରହ, ଏତ୍କି ନ ବାସ୍ ଆମର୍ କାମ୍, ଆଉ କିଛି ନି କହିକିରି କହେଲା। ତ ସେନୁ ବି ମତେ ଗୋଟେ ଖରାପ ଲାଗଲା ଯେ ଗୁଟେ ମାନେ ଏନ୍ତା ଲାଇଫ୍ଟା ଥାଇକିରି ସେ କାନ୍ଦୁଥିଲା ଯେ ଏନ୍ତା ଲାଇଫ୍ ଥାଇକିରି କେତେ ନି ଥାଇକିରି କେତେ ବାପା ମା'କେ ବି ତ କହି ନି ପାରୁ। ଭାଇ ଯିମୁ ହେଲେ ଭାଇଗିରା ତିନିଟା ଚାରିଟା ଭାଇ ଅଛନ୍, ସେଗୁରା ଗାଲି ଲାଗିକିରି ଭଗେଇଦେବେ, ଭାଉଜଗୁରା ବାର କଥା କହେବେ। ତ କାହିଁ ତ ଯାଇକିରି ରହେମୁ ଆଉ କାଣା କର୍ମୁ? ଆଉ ଏଇଟା ତାର୍ ହଜବେଣ୍ଡ ବି ଭିଡ଼ିଓ ଦେଖସନ୍, ତ ସେମାନକେ ବି କହୁଛେଁ ଯେ ସେ ଜାନି ନେଇଥିବେ ତାଙ୍କର୍ ହାଏ କି ନୁହେଁ, ସେ ଜାନି ନେଇଥିବେ, କିନ୍ତୁ ସବୁ ସମସ୍ତଙ୍କେ କହୁଛେଁ ଯେ ଯେନ୍ମାନେ ବି ତାଙ୍କର୍ ମିସେସ୍ ମାନଙ୍କ ସାଙ୍ଗେ ଯଦି ଏନ୍ତା ରୁଡ଼ଲି ବ୍ୟବହାର କରୁଛନ୍ ନା ହେଲେ ଟିକେ ଭଲ୍ସେ ରହୁନ୍ ଭାଇ। କାଏଁଯେ କି ବାହା ହେଇକିରି ଆପଣ ଆନିଛନ୍, ନିଜେ ଆନିଛ ବାହା ହେଇକିରି, ଆଉ ତମର ୱାଇଫ୍ଟା ତମର ହେ। ପାଞ୍ଚ ଲୋକ୍ ନେ ଇଏ ହେଇଗଲେ କାଣା ହେଇଗଲା? କେନେ ଯଦି ସେ ଯଦି ଖୁସି ଲାଗଲା ତାକେ ଫଟୋ ଗୁଟେ ସେୟାର କରିଦେଲା ଯେ ତମର ଫଟୋଟା ତ କେହି ନେଇ ନି ଯାଆନ୍ତ କି କିଛି କେହି ନି କରିଦିଅନ୍ତ। ତ ସେ ଫଟୋ ଯଦି କେହି ସେୟାର କରିଦଉଛେ କି କିଏ କାଣା କରିଦଉଛେ ବୋଲେ କାଣା ହେଇଯାଉଛେ ହେଥିରେ? ତମର ତ କିଛି ଗଲତ ଫଟୋ ତ କେହି କେନ୍ସି ୱାଇଫ୍ ତାର୍ ହଜବେଣ୍ଡ ସାଙ୍ଗେ ତାର୍ ଗଲତ ଫଟୋ ଏଡ଼ିଟ୍ ନି କରେ କି କିଛି ନି କରେ। ତ ଭଲ୍ ଫଟୋ ହିଁ, ଭଲ୍ ଜିନିଷ୍ ହିଁ ଦେଖିକିରି ଛାଡ଼ବା। ତାକେ ଯଦି ସେଥିରେ ଖୁସି ଲାଗୁଛି ତ କାଣା ହେଇଗଲା ସେଥିରୁ? ମାନେ କି କେନେ ଆଇଲ, କେନୁ ବାହାରୁ ଆଇଲ, କାମ ଧାମରୁ ଆଇଲ, ତାପରେ 5 ମିନିଟ୍ ଯଦି ସମୟ ଦେଇଦେଲ ତ କାଣା ହେଇଗଲା ଖରାପି? ଯଦି ତମେ ଗୁଟେ ଲୋକକେ ଯଦି ଘରେ ତାକେ କେନ୍ସି ଘର ଡିସିଜନ୍ରେ ଡିସିଜନ୍ ନେଇକେ ଯେ ଦେବନି, ଘରର୍ ଭଲ ମନ୍ଦ କିଛି ପଚରାବନି ତାକେ, ଖାଲି ହଁ ଏଇଟା କର୍, ଖାଇବାର୍ ଅଛେ, ଏଇଟା ବାଢ଼ କି ବାଢ଼ିକି ଦେ, ଏଇଟା କାଚବାର୍ ଅଛେ, ଏଇଟା ଧୋଇବାର୍ ଅଛେ, ଘର୍ ସକଲବାର୍ ଅଛେ, ଘର୍ ଯତନବାର୍ ଅଛେ, ହେଇ କାମ୍ ଲାଗି କାଣା ଗୁଟେ ତମେ ବାହା ହେଇକିରି ଆଣିଥିଲ? ହେତାକେ ତ ଗୁଟେ ନୌକରାନୀ ବି କରିପାରବା, ଗୁଟେ ନୌକରାନୀ ବି ହେତ୍କି କାମ୍ କରିପାରବା। ତ ସେ ଅନୁସାରେ ନିଜର୍ ୱାଇଫ୍କେ କେନ୍ତା ରଖ୍ବ ଯେ ପାଞ୍ଚଟା ଲୋକ୍ ଗୁଟେ କଥା ବି ତମର୍ ୱାଇଫ୍କେ ଶୁନେଇ ନି ପାରବେ, ହେତ୍କି ଯଦି ତାର୍ ହଜବେଣ୍ଡ କହେବା ହେଲେ ଆରାମସେ ଯଦି କେନ୍ ଲୋକ୍ ଦେଖୁଥିବା ତ ତାକେ ତାର୍ ୱାଇଫ୍କେ ଜରୁର ନିଶ୍ଚିତ ଭାବରେ ଗାଲି ଲାଗୁଥିବା। ମାନେ ଯାହାକେ ଯେନ୍ଟା ମନ୍ ଲାଗ୍ବା, ସେ ଶାଶୁ ଶ୍ୱଶୁର ବି ମୁହଁ ଉଠେଇକିରି ଯେନ୍ଟା ପାରବା କହି, ମୁହଁ ଉଠେଇକିରି ଯେନ୍ଟା ପାରବେ କହିଦେବେ। କାଏଁଯେ କି ଜାନିଛନ୍ ଯେ ତାର୍ ୱାଇଫ୍ଟା ମାନେ ତାର୍ ହଜବେଣ୍ଡଟା ତାକେ ସପୋର୍ଟ ନି କର୍ବା, ତାକେ ଯାହା କହିଲେ ବି ଉଲ୍ଟା ତାର୍ ଲୋକଟା ତାକେ ହିଁ ଗାଲି ଲାଗ୍ବା। ତ ସେନ୍ତାରେ ମାନେ ସମସ୍ତଙ୍କେ ଦୁଃଖ ଲାଗ୍ବା ନା। ତ ମତେ ସେଇଟା ନା ପୁରା ମୋର୍ ମୁଣ୍ଡେ ପଶି ଯାଇଥିଲା, ଫେର୍ ବଢ଼ିଆ କଷ୍ଟେ ମୁଇଁ ବାହାର କରିଛେ। ତ ମୁଇଁ ଏଠାନେ ତାର୍ ନାଁ ନେବାର୍ କେ ନି ଚାହେବାର୍, କାଏଁଯେ କି ତାରି ବଦନାମ ହଉ ନି ଚାହେବାର୍। ମୁଇଁ ଖାଲି ଏଇଟା ମାନେ ଆପଣମାନେ ଯଦି କିଏ ଦେଖୁଛନ୍ ହେଲେ ମୋର୍ ଇ ଭିଡ଼ିଓ ଦ୍ୱାରା ଆଉ କାହାର ଯଦି ଜିନ୍ଦଗିଟା ଟିକେ ଭଲ୍ ହେଇଯିବା କି କାହାର ଲାଇଫ୍ଟା ଯଦି ସୁଧରି ଯିବା ବେଲେ ନିଶ୍ଚିତ ଭାବରେ ମୁଇଁ ବି ଖୁସି ହେବି। ଆଉ ଯାହାର ବି ଲାଇଫ୍ ହଉ ବଦଲି ଗଲେ ସମସ୍ତେ ଖୁସି ହେମା। ଆଉ ଗୁଟେ ଲାଇଫ୍ ବଦଲବାରଟା ହିଁ ନିଶ୍ଚିତ ଭାବରେ ହେତ୍କି କର ତ ରୁଟଲି ନି ହେବାର୍ କଥା କେହି ବି। ଆଉ କେନ୍ସି ହଜବେଣ୍ଡ ନି ହେବାର୍ କଥା ନା କେନ୍ସି ୱାଇଫ୍ ନି ହେବାର୍ କଥା। ନିଜେ ତମେ ଝଗଡ଼ା ଝାଣ୍ଟି ହୁଅ, କିନ୍ତୁ ଏନ୍ତା ପାଞ୍ଚ ଲୋକରେ ବି ନି ହେବ କି ଏନ୍ତା ଏତ୍କି କର ତ ନିଜର ୱାଇଫ୍କେ ନି କରବ ଯେ ହଁ ଗୁଟେ ନୌକରାଣୀ ତୁଲ୍ୟ ଖାଲି ରଖବ। ହେନ୍ତା ହେଲେ କାଏଁ ବିହା ହଉଥିଲ? ସିଧା କଥା ଏ। ଯଦି ବିହା ହେବାର୍ ଥିଲା, ମାଇଣ୍ଡ ମେକଅପ୍ କରୁଛେ ବିହା ହେଇକରି ରଖବାର୍ ଲାଗି ହେଲେ ସେ ନିଜର ଗୁଟେ ୱାଇଫ୍କେ ଯେନ୍ତା ମର୍ଯ୍ୟାଦା ଦିଆଯିସି ସେନ୍ତା ଦେବାର୍ କଥା। ଗୁଟେ ନୌକରାଣୀର ହେତ୍କି ମର୍ଯ୍ୟାଦା ନି ଦିଅ, ତାର୍ନୁ ହେତ୍କା ଟିକେ ଦିଅ ଯେ ତମର୍ ୱାଇଫ୍ ତମର୍ ଜିନ୍ଦଗି ଭର୍। ମାନେ ହେତ୍କି ତ କାମ୍ ସମସ୍ତେ କରିପାରବେ, କିନ୍ତୁ ୱାଇଫ୍ ଯେନ୍ କରିପାରବା, ମାନେ ଗୁଟେ ମ୍ୟାରେଜ୍ ହେଲା ପରେ ଗୁଟେ ଲେଡ଼ିସ୍ର ସବୁକିଛି ତାର୍ ହଜବେଣ୍ଡ ଥିସି। ତାର୍ ହଜବେଣ୍ଡ ଯଦି ଭଲ୍ ଥିସି କିନି ବେଲେ ତାକେ ସମଗ୍ର ସଂସାରଟା ହିଁ ଭଲ୍ ଏ। ଆଉ ଯଦି ତାର୍ ହଜବେଣ୍ଡ ଯଦି ଖରାପ ଥିସି କିନି ବେଲେ ତାକେ ତାର୍ ସଂସାରରେ ଯାହା ବି ମିଲିଯାଉ ତାକେ ସବୁ କିଛି ତୁଚ୍ଛ ଏ। ତ ହେତ୍କି ତ ମାନେ ମୁଇଁ ତାର୍ ସାଙ୍ଗେ ବହୁତ ସାରା ସମୟ କଥା ଲାଗ୍ସି ସେ ଲେଡ଼ିସ୍ ସାଙ୍ଗେ। ହଠାତ୍ କି ମାନେ ତାର୍ ଏନ୍ତା କରି ମୋର୍ ଗୁଟେ ସାଙ୍ଗ ଆଡ଼ୁ କରି ତାର୍ ଚିହ୍ନା ପରିଚୟ ହେଇଥିଲା। ମୋର୍ ସାଙ୍ଗ ତାକେ ଏନ୍ତା ଭିଡ଼ିଓ ଗୁଟେ ସେୟାର କରିଥିଲା, ତ ମୋର୍ ଭିଡ଼ିଓଟା ଦେଖୁଥିଲା ସେ, ହେନୁ କରି କଥାବାର୍ତ୍ତା ଶୁରୁ ହେଇଥିଲା। ମ୍ୟାରେଜ୍ ପରେ ହିଁ ମୋର୍ ତାର୍ ସାଙ୍ଗେ ଚିହ୍ନା ପରିଚୟ, ଆଗରୁ ଚିହ୍ନା ପରିଚୟ ନି। ତ ହେନ୍ତାରେ ହିଁ ଚିହ୍ନା ପରିଚୟ ହେଇଥିଲା କହୁଁ ତ, ଆଉ ଆଗରୁ ନି ହେଇଥିଲା। ଫେର୍ ବି ସେ ମୋର୍ ସାଙ୍ଗେ ଏତେ କ୍ଲୋଜ୍ ହେଇଯାଇଛେ, ଏତେ ଇଏ ହେଇଯାଇଛେ, ତାର୍ ସବୁ ମନର୍ କଥା କହେସି, ମାନେ କହେସି, କିନ୍ତୁ ଏଇ କଥାଟା ନି କହିଥିଲା। ଦିନେ ହଠାତ୍ କି ଏଇଟା ଦିନେ ଦୁଇ ଦିନ ହଉଛି ସେ ମତେ କହିଛେ। ତ ବେଲେ ମୁଇଁ ହେଟା ଭାବୁଥିଲି, ହଠାତ୍ କି ମୋର୍ ମୁଣ୍ଡେ କାଲ୍କେ କେନ୍ତା ହେଲା ଯେ ଢୁକିଗଲା ସେ କଥାଟା। ମୁଇଁ ଭାବୁଥିଲି ଆଉ ଏଇଟା ତାର୍ ହଜବେଣ୍ଡ ଜାନିଛନ୍ ନି ଜାନିଛନ୍ ମୁଇଁ ବି ନି ଜାନି। ଆଉ ସେ ଫୋନ୍ରେ ହିଁ ମୁଇଁ କହିଲି, କାଁଜେ ରଖିଛୁ ଏନ୍ତା କହିଲି ବେଲେ ସେ କହିଲା, ମୁଇଁ ଖାଲି ଫୋନ୍ରେ ହିଁ କଥା ଲାଗୁଛେଁ, ଆଉ ଯଦି ମୁଇଁ ତାର୍ ସାଙ୍ଗେ କଥା ଲାଗୁଛେଁ ଆଉ ଜଷ୍ଟ ହସି ପକଉଛେଁ ଦୁଇ ମୁହୂର୍ତ୍ତ ହେଲେ ସେଥିରେ ଖରାପି କାଣା ଅଛି କହିଲା। ତ କାଣା କୁହାଯିବା ଆଉ ତାକେ କହୁଁ? ତାକେ ବି ଇନେ ଦୁହି ଲୋକର ବି ଭୁଲ ଥାଇପାରେ, ମୁଇଁ ଇଟାନେ କିଛି କହି ନି ପାରେ, କାଏଁଯେ କି ଯାହାର ଲାଇଫ୍ ଆଏ ସେ ହିଁ ଡିସିଜନ୍ ନେବା, ଆଉ ଅଲଗା କେହି ନେବାରଟା ଠିକ୍ ନୁହେଁ ବୋଲିକିରି ମୁଇଁ ବି ଭାବସି। କିନ୍ତୁ ଏତ୍କି ତ ଜାନବାର୍ ଅଛେ ସମସ୍ତଙ୍କେ ଯେ ହଁ, ଭଲସେ ବ୍ୟବହାର ଦେବାର୍ ଅଛେ, ଭଲସେ ଇଏ ରଖବାର୍ ଅଛେ କହିକିରି। ଏତ୍କି ହିଁ କହେବି, ଆଉ କାଣା କହେବି? ଯାହାରଟା ଯିଏ ଯେନ୍ତା କରୁଛନ୍ ସେଟା ନିଜେ ହିଁ ଜାନବେ। ଆଉ ନିଜର୍ ପରିବାରକେ ବି ସଙ୍ଖଲି କରି ରଖବାରଟା ସବୁ ଲେଡ଼ିସ୍ର ବି କାମ୍ ଏ, ସବୁ ଜେଣ୍ଟସ୍ର ବି କାମ୍ ଏ ଯେ ନିଜର୍ ଗୁଟେ ଲେଡ଼ିସ୍ର କାମ୍ ଏ ଯେ ତାର୍ ପରିବାର, ଛୁଆ ପିଲା, ତାର୍ ହଜବେଣ୍ଡକେ କେନ୍ତା କରି ସେ ନିଜର୍ ପାଖେ ରଖବା। ଆଉ ଗୁଟେ ହଜବେଣ୍ଡର ବି କାମ୍ ଏ ଯେ ତାର୍ ୱାଇଫ୍କେ, ତାର୍ ଛୁଆ ପିଲାକେ କେନ୍ତା କରି ସେ ଭଲରେ ରଖବା। ଏତ୍କି କାମ୍ ତ ସମସ୍ତଙ୍କର ନିଜର ପରିବାରଟାକେ ନିଜେ କେନ୍ତା କରି ଭଲରେ ଚଲାମା, ଏଇଟା ହିଁ ଇଏ କର୍ମା, ନିଜର୍ ଦାୟିତ୍ୱ ହେ, ନିଜେ ଭଲ୍ କରି ରଖମା ହେଲେ ଯାଇକିରି ହେବା। ଆଉ ଏଠାନେ ଆପଣମାନଙ୍କ ସାଙ୍ଗେ କଥା ଲାଗୁ ଲାଗୁ କେତେ ସାରା କାମ ବି ମୁଇଁ କରିପାରିଲି, ବାସନ ମାଜିକିରି ପାଏନ୍ ପୁନା ଭରି ବି ସାରିଦେଲିନ ଏଠାନେ।
ମହାଦେବ ଫ୍ରେଣ୍ଡ, କେନ୍ତା ଅଛେ ସମସ୍ତେ? ଭଲ୍ ଥିବେ। ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛି ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍। ତ ଫ୍ରେଣ୍ଡ, ଆଜି ହେଉଛି ଗୁରୁବାର ଦିନ, ଗୋଟେ ଟାଇମ୍ ହେଲାନ 11 ବଜିବା 10 ମିନିଟ୍ ଅଛି। ତ ମୁଇଁ ଏଇଟା 10:30 ବଜକେ ଆସିକିରି ଘରର କାମ ଟିକେ କଲି, କାଏଁଯେ ବୋଲେ ଘରର କାମ ବି ତ ପେଣ୍ଡିଂ ଅଛି। ସବୁ ବାସି କବାଟ ସାରିଦେଲି, ଖାଲି ବେଡ଼୍ଟା ଟିକେ ଯତନବାର ଅଛି। ଏଇଟା ବେଡ଼୍ ଢୁକୁଛ ଯେତେ ଯତନଲେ ବି ଗଦେଇ ଦଉଛି, କାଏଁଯେ କି ଘରେ ଛୁଆମାନେ ଯଦି ଥିସନ୍ ନା ହେଲେ ସେଗୁଡ଼ା ପୁରା ବେଡ଼୍କେ ଆଉ ରଖନ୍ତିନି ହାଲତ। ଯାହା ପ୍ରାୟ ଲୋକର ଛୁଆ ଦେଖିବେ, ବହୁତ କମ୍ ଲୋକର ଛୁଆ ଥିସନ୍ ଯେନ୍ମାନେ କି କିଛି ଜିନିଷ୍ ଛୁଅନ୍ତିନି, ଉତ୍ପାତ ହୁଅନ୍ତିନି। ବାକି ପ୍ରାୟ ଲୋକର ଛୁଆ ପୁରା ଘର ଦୁଆର ଦହ୍ନେଇ କରି ରଖିଦେସନ୍ ହେନ୍ତା। ତ ପାଏନ୍ ପୁନା ବି ଭରିଦେଲି, ସବୁ କାମ ସାରିଲି। ଏଖେନ୍ ଚାଲୁ ଯିମା ଦୁକାନ। ଦୁକାନରୁ ଆଇଲେ ଫେର୍ ରନ୍ଧାବଢ଼ା କର୍ମା। ଆପଣ 11 ବଜିଛେ ଆଉ ରନ୍ଧାବଢ଼ା ଏଖେନ୍ ନିହା କର କହିକିରି ଥାଉ ଟିକେ ହେଲେ ରନ୍ଧାବଢ଼ା କର୍ମା। ଥକା ଲାଗିଗଲା, ପାଣି ଟିକେ ପିଇମା, ତାପରେ ଯିମା ଦୁକାନ ତି। ଦୁକାନରୁ ଘାଏ ଆସିଛେ, ଫେର୍ ଏଖେନ୍ ଆଉ ଘାଏ ଯିମା।
ସିଆଡ଼ର କାମ ସାରିକିରି ଏଠାନେ ଦୁକାନର କାମ ସାରିକିରି ଫେର୍ ଏଇଟା ଦେଖନ୍ତୁ, ଦୁକାନେ ବାସନ ଗିରା ମାଜିଲି ବେଲେ ଭିଡ଼ିଓଟା ନି ବନେଇ, କାଏଁଯେ କି ବହୁତ ସାରା ଲମ୍ବା ହେଇଯାଉଥିଲା ଭିଡ଼ିଓଟା, ହେଥିଲାଗି ବୋଲିକିରି ଭିଡ଼ିଓଟା କିନି ବନାଲି। ଆଉ ଏଟାକେ ମାନେ ମାଜବାର ଭିଡ଼ିଓଟା କିନି ବନାଲି, ଏଠାନେ ଧୋଇବାର ଭିଡ଼ିଓଟା ବନାଲି। ଆଉ ଧୋଇବାର ଭିଡ଼ିଓ ବି ଅଧା ବନାଲି, କାଏଁଯେ କି ବହୁତ ସାରା ବାସନ ଥିଲା। ଏଠାନେ ଦେଖିପାରୁଛନ୍ ଆପଣମାନେ, ବହୁତ ସାରା ମାନେ ବାସନ ଅଛେ, ଧୋଇବାର ଅଛେ ମତେ। ତ ସେଥିର୍ଲାଗି ବୋଲିକିରି ଏଇଟା ମୁଇଁ ବନାଇ ଖାଲି ଧୋଇବା ଟିକେ ବନାଲି। ଆଉ ଆଜ୍ ଖାଲି ମୋର୍ ବାସନ ମଜା ଥିନ ଦିନ ପଲେଇ ଯାଇଛେ କହୁଁ ତ। ଘର ଦୁଆର ସଫା କରା, ବାସନ ମଜା, ଏଇ ସବୁ କାମରେ ମୋର୍ ଆଜି ଦିନ ପାର ହେଇଗଲା। ଏତ୍କି ସାରା ବାସନ ଫେର୍ ମାଜିକିରି ଧୋଇକିରି ଏଇଟା।
ଫାଇନାଲି ଏଖେନ୍ ସବୁ କାମ ସରଲା, ଖାଲି ଖାଇବାର ବାକି ଅଛି। 2:30 ବଜବା, 2:20 25 ହେବା, 2:25 ହେବା ଏଖେନ୍ ଖାଲି ଖାଇବାର ବାକି ଅଛି।
ରନ୍ଧା ବଢ଼ା ବି ସେ ସରିଗଲାନ। ଏଟା କାଣା ପଖାଲ, ସରି, ପଖାଲ ଅଛି ଟିକେ, ଭାତ ଅଛି, କେତନି ସାରା ଭାତ। ତାରପରେ ଏନେ ଟମାଟର ଖଟା, ଏନେ ପାପଡ଼ ଛନା ହେଇଥିଲା ଯେଟା ପାପଡ଼, ଏଟା ଆଲୁ ଭର୍ତ୍ତା ହେ। ଆଉ ଏନେ ହଉଛି ଡାଲ୍, ମସଲା ଡାଲ୍। ଡାଲଟା ମସଲା ଡାଲ୍ ହେ। ପାପଡ଼ ଗୋଟେ ପହଲା ତ ନେସି ଖାଇବି, ପାପଡ଼ ଗୋଟେ ଖାଏସି। ଖଟ ପୁଟିଆ ସବୁ ଝାରି ଝୁରା କରି ସବୁ ସଫା ସୁତର। ଏଖେନ୍ ସବୁ ବୁତା ମୋର୍ ସରିଛେ। ଗାଧି ବୁଡ଼ି, ଲୁଗାପଟା କାଚି, ମାନେ ବାସନ ମାଜି, ଇଏ କାଣା କି ବାଥରୁମ୍ ସଫା କରି ସବୁ କାମ ଏଖେନ୍ ସରିଲା। ତାପରେ ଏଖେନ୍ ରିଲାକ୍ସ ହେଇକି ଟିକେ ବସିଛେଁ। ଏଇଟା ଫିର୍ ଗାଧେଇ ସାରିଲେ ସମସ୍ତେ ଖାଇମୁ। ଆମର ଆଜ୍ଞା ନିଆ ଗାଧେଇ ସାରନ୍, ଗାଧେଇ ସାରିଲେ ଯାଇକରି ରିଲାକ୍ସ ହେଇକି କାଁ ବସବି କହିବି। ହେତ୍କି ବେଲ୍ ଭିତରେ ଗାଧେଇ ଦେଇଛେ ତ ପାପଡ଼ ଖଣ୍ଡେ ଖାଏସି।
ଖାଇସାରିଲା ବାଦ ଏନେ ମୁଇଁ ଘର ଦ୍ୱାର ଟିକେ ପୁଛାପୁଛି କରିଦଉଛେଁ। ଆଉ ଆଜ୍ଞା ଏଠାନେ ଆମର୍ ଶୋଇଛନ୍ ଆଉ ଅଂଶୁ ଦେଖୁଛେ ମୋବାଇଲ୍। ସେ ମୋବାଇଲ୍ ଚଲେଇ ଦେଇଥିସନ୍ ଆଉ ସେ ଶୁନି ଶୁନିକିରି ଇଆଡ଼େ ଶୋଇଥିସନ୍, ଫୁକାରୁଥିବେ। ଆପଣମାନେ ଭାବିବେ ଯେ ସେ ଶୋଇ ପଡ଼ଲେ, ଦେଖିଲା ସେ ଲୋକଟା ଚେତିଥିବେ ତ ହେନ୍ତା ହେସି। ଆଉ ଏଠାନେ ସେ ଶୋଇଛନ୍ ଆଉ ଶୁନି ଶୁନିକି ଶୋଇ ପଡ଼ିଛନ୍, ମୋବାଇଲ୍ ଖୋଲା ଅଛି। ତ ଏଠାନେ ଅଂଶୁ ତାର୍ ସୁରୁ କରିଛେ କହନ୍ ଏଇଟା ଦେଖବାର୍ ଆଉ କଲେ କଲ୍ ଦେଖୁଛେ। ଆଉ ଏଇଟା ମୁଇଁ ଘର ଦ୍ୱାର ପୁଛି ପୁଛା ଦଉଛେ। ଘର ଦ୍ୱାର ପୁଛି ପୁଛା ଦେବି, ତାପରେ ଯାଇକରି ମୁଇଁ ଟିକେ ବସବି। ନହେଲେ ମୋର୍ ମୋବାଇଲ୍ ଫୋବାଇଲ୍ ଦେଖିବି କି ଭିଡ଼ିଓ ଏଡ଼ିଟ୍ ଯାହା ବି କରିବି, କିନ୍ତୁ ପହିଲା ଘର ଦ୍ୱାର ପୋଛି ପୁଛା ଦେବି।